ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ ବରଗଛରେ ବହୁତ ପ୍ରକାରର ପକ୍ଷୀମାନେ ବସା କରି ରହୁଥିଲେ। ସେଥିମଧ୍ୟରୁ ଗୋଟିଏ କାଉ ମଧ୍ୟ ଥିଲା। ଦିନେ ମୂଷାଟିଏ ନିଜ ଗାତରୁ ବାହାରି ଭିତରୁ ମୁହଁ କାଢ଼ି ବାହାରକୁ ଅନାଇଲା। ସେ ଏହା ଜାଣିବାକୁ ଚାହୁଁଥିଲା କି ସକାଳ ହୋଇଛି କି ନାହିଁ। ସେ ଦେଖିଲା ସୂର୍ଯ୍ୟ ଉଦୟ ହୋଇଗଲାଣି। ସେ ଭାବିଲା, ଏଥର ଚାଲ କିଛି ଖାଦ୍ୟ ଯୋଗାଡ଼ କରିବାକୁ। ଏହି ସମୟରେ ଗଛ ଡାଳରେ ଥିବା କାଉଟି ମୂଷାକୁ ଦେଖି କହିଲା, ଭାଇ ମୂଷା, ବାହାରକୁ ଆସ ଏବଂ ମୋ ସହିତ ମିତ୍ରତା ସ୍ଥାପନ କର। ମୂଷିକ କହିଲା, ନା ବାବା ନା, ତୁମେ ମୋତେ ଖାଇଦେବ। ଏହି ସମୟରେ ସେଠାରେ ଗୋଟିଏ ହରିଣଟିଏ ଆସି ପହଞ୍ଚିଲା। ହରିଣ କାଉକୁ ଦେଖି କହିଲା, ସୁପ୍ରଭାତ କାକ ମିତ୍ର। ଦୁଇଜଣ ମିତ୍ର ଏଥିରେ ଖୁବ୍ ଖୁସି ହୋଇଗଲେ। ହରିଣ ମୂଷିକକୁ କହିଲା, ଭାଇ ମୂଷିକ, ଏଥିରେ ଖୁବ୍।